ବହ୍ନିକନ୍ୟା ପାର୍ବତୀ ଗିରିଙ୍କ ଶତବାର୍ଷିକୀ ଜୟନ୍ତୀ ମହାସମାରୋହରେ ପାଳନ ହେବ। ପଶ୍ଚିମ ଓଡ଼ିଶାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ମଦର ଟେରେସା ଭାବେ ପରିଚିତ ବହ୍ନିକନ୍ୟା ପାର୍ବତୀ ଗିରିଙ୍କ 100ତମ ଜୟନ୍ତୀ ମହାସମାରୋହରେ ପାଳନ କରାଯିବା ପାଇଁ ତାଙ୍କ ଜନ୍ମ ମାଟିରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜେପୁର ବ୍ଲକ ଅନ୍ତର୍ଗତ ସମଲେଇପଦର ଗ୍ରାମରେ ପ୍ରତିଷ୍ଠା ହୋଇଥିବା ପାର୍ବତୀ ଗିରି ବୃଦ୍ଧାଶ୍ରମ ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଆଶ୍ରମ ପରିଚାଳକ ଜଳନ୍ଧର ପଟେଲଙ୍କ ତତ୍ତ୍ୱାବଧାନରେ ହୋଇଥିବା ଉକ୍ତ ପ୍ରାରମ୍ଭିକ ପର୍ଯ୍ୟାୟ ପ୍ରସ୍ତୁତି ବୈଠକରେ କାର୍ଯ୍ୟକ୍ରମ କିପରି ମହାସମାରୋହରେ ପାଳନ ହୋଇପାରିବ, ସରକାରୀ ସହଯୋଗ କିପରି ଆସିବ, ରାଜ୍ୟସ୍ତରୀୟ ଅତିଥି କିପରି ଆସିବେ, ସେଥିପାଇଁ ବିଭିନ୍ନ ବର୍ଗର ଲୋକଙ୍କ ମତାମତ ନିଆଯାଇଥିଲା। ଉକ୍ତ ବୈଠକରେ ସର୍ବସମ୍ମତିକ୍ରମେ ବୟୋଜ୍ୟେଷ୍ଠ ସମାଜସେବୀ ସୁବାସ ପ୍ରଧାନଙ୍କୁ ଶତବାର୍ଷିକୀ ସମାରୋହ ପାଇଁ ସଭାପତି ଭାବେ ମନୋନୀତ କରାଯାଇଛି। ସେହିପରି ଡୋଲାମଣି ଶତପଥୀ ସମ୍ପାଦକ, ବ୍ରଜସୁନ୍ଦର ସାହୁ ସହ କୋଷାଧ୍ୟକ୍ଷ, ମମତା ମିଶ୍ର ସହ ସମ୍ପାଦକ, ଲାଲ ସାହେବ ବାରିକଙ୍କୁ କୋଷାଧ୍ୟକ୍ଷ ଭାବେ ମନୋନୀତ କରାଯାଇଛି। ସେହିପରି ଉପଦେଷ୍ଟା ଭାବେ ବରିଷ୍ଠ ସମାଜସେବୀ ଗୀତା ମିଶ୍ର, ଅଶ୍ୱିନୀ ଦର୍ଜୀ, ପ୍ରମୋଦ ଗିରି, ନିବାର କୁମାରିଆ, ସୁରେନ୍ଦ୍ର ହୋତା, ପ୍ରମୋଦିନୀ ସାହୁ, ଲଙ୍କା ଦେଇ, ପ୍ରଦୀପ କୁମାର ଗୁରୁ ପ୍ରମୁଖ ରହିଛନ୍ତି। କାର୍ଯ୍ୟନିର୍ବାହୀ ସଦସ୍ୟ ଭାବେ ବିଭିନ୍ନ ବର୍ଗର 10 ଜଣ ସଦସ୍ୟଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରେ ରଖାଯାଇଛି। ଉକ୍ତ କମିଟିରେ ଯଦି କୌଣସି ସମାଜସେବୀ ପରୋପକାରୀ ବ୍ୟକ୍ତି ରହିବାକୁ ଚାହିଁବେ, ରହିପାରିବେ। ଉକ୍ତ ବୈଠକରେ ସମଲେଇପଦର ସହିତ ବାଉଁଶପୁଲା, ଗନପାଲି, ଏସ୍ ଡୁମେରପାଲି ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଜାନୁଆରୀ 19 ତାରିଖରେ ବହ୍ନିକନ୍ୟାଙ୍କ ଜନ୍ମ ଜୟନ୍ତୀ ପାଳନ ହେଉଥିବା ବେଳେ ନିୟମିତ ବ୍ୟବଧାନରେ ବୈଠକ ବସି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯିବାକୁ ନିଷ୍ପତ୍ତି ହୋଇଥିଲା। ଶତବାର୍ଷିକୀ ସମାରୋହରେ ମୁଖ୍ୟ ସଂଯୋଜନା ଦାୟିତ୍ୱ ଅଧ୍ୟାପକ ସୁଶାନ୍ତ ମିଶ୍ରଙ୍କୁ ଦେବା ପାଇଁ ନିଷ୍ପତ୍ତି ହୋଇଛି। କାର୍ଯ୍ୟକ୍ରମ ଆଶ୍ରମ ମୁଖ୍ୟ ପରିଚାଳକ ଜଳନ୍ଧର ପଟେଲ ଏବଂ ଆଶ୍ରମ ଆରମ୍ଭରୁ ବୃଦ୍ଧାଶ୍ରମର ଅନ୍ତେବାସୀମାନଙ୍କ ସହିତ ଜଡ଼ିତ ରହିଥିବା ଜଣାଶୁଣା ସମାଜସେବୀ ତଥା ଓଡ଼ିଆ ଅସ୍ମିତା ମୁଖ୍ୟ ସୁବ୍ରତ ବିର୍ତ୍ତିଆଙ୍କୁ ଆବାହକ ଦାୟିତ୍ୱ ଦିଆଯାଇଛି।